ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ମୁଁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ସେଇଠୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ବାହାରର ଭ୍ୟୁ କେତେ ସୁନ୍ଦର। ମୁଁ ସବୁ କାମ ସାରି ସାରିଲିଣି ଘରକୁ ଆସିକି। ଆଉ ଏଠି ମୁଁ ଆପଣଙ୍କ ସହିତ ମୁଁ ଘରେ ବାଦାମ ଚଟଣି ବନେଇକି ରଖେ, ଯେଉଁଟାକି ବନେଇକି ରଖେନି, ବନେଇକି ଗୋଟେ ଦିନ 5-6 ଘଣ୍ଟା ଭିତରେ ତାକୁ ଖାଇ ନେବା ଠିକ୍, କାରଣ ସେ ଯେଉଁ ବାଦାମର କ୍ରଞ୍ଚିନେସ୍ ଥାଏ ସେଇଟା ପଳାଏ, ତ ତାପରେ ଆଉ ଭଲ ଲାଗେନି। ଆଉ ବାଦାମ ବହୁତ ପୁଷ୍ଟି ତତ୍ତ୍ୱରେ ଭରପୁର, ଆପଣମାନେ ଜାଣିଛନ୍ତି। ଛୋଟ ପିଲାମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଖାଇବାରେ ଯେତେ ଟେଷ୍ଟି ସେତେ ହେଲ୍ଦି ବି। ତ ମୁଁ ଏଠି ବାଦାମ ଚଟଣି ବନାଉଛି। ବାଦାମକୁ ଭଲସେ ରୋଷ୍ଟ କରିଦେବା, ଶୁଖିଲା ବାଦାମ, ଡ୍ରାଏ ବାଦାମକୁ, କଞ୍ଚା ବାଦାମଟାକୁ ଭଲସେ ରୋଷ୍ଟ କରିଦେବା। ରୋଷ୍ଟ କରିକି ତାକୁ ଫାଷ୍ଟ ଆମେ ହାତରେ ତାର ଚୋପାଟାକୁ ଛଡ଼େଇ ନେବା। ଚୋପାକୁ ଛଡ଼େଇଲା ପରେ ଆମର ଯାହା ୟୁଜ୍ ହେବ ଜିନିଷ ସେଇଟା ଲୁଣ, ପିଆଜ, କଞ୍ଚା ଲଙ୍କା। ସେଥିରେ ଅଲଗା କିଛି ଜିନିଷ ଯଦି ପକାଇବେ ଆପଣ ତ ସେଇଟା ଅପସନାଲ୍। ତାକୁ ଆପଣ ଏମିତି ଭାଜି ସାରିଲା ପରେ ସେ ଯେତେବେଳେ ଥଣ୍ଡା ହେଇଯିବ ଭଲସେ, ତାକୁ ହାତରେ ଏମିତି କ୍ରସ୍ କରି କରିକି ଏମିତି ଇଏ କରିକି ତାକୁ ତାର ଚୋପାଟାକୁ ବାହାର କରିନେବେ। ଚୋପାଟା ରହିଲେ ଟେଷ୍ଟଟା ଟିକେ ବଦଳିଯାଏ, ଭଲ ଲାଗେନି। ତ ଚୋପାଟାକୁ ବାହାର କରିନେବେ, ଯେତିକି ଚୋପା ବାହାରି ପାରିବ ଚୋପାଟା ବାହାର କରିନେବେ। ଚୋପାକୁ ବାହାର କରିନେଇକି ସେଥିରେ ଲୁଣ, ଲଙ୍କା, ଦୁଇଟା ଲଙ୍କା, ମୁଁ ଏଇଠି ମୋର ଯେମିତି ରାଗ ଆଉ ଲଙ୍କାର ରାଗ ହିସାବରେ ଯେତିକି ଆମେ ଖାଇପାରିବୁ ରାଗ, ସେ ହିସାବରେ ମୁଁ ଲଙ୍କା ପକେଇଛି। ଦୁଇଟା ଲଙ୍କା, ଲୁଣ, ଦୁଇଟା ପିଆଜ, ଆଉ ସେଥିରେ ଟିକେ ସୋରିଷ ତେଲ ଦେବା, କଞ୍ଚା ସୋରିଷ ତେଲ। ତାକୁ ଆଡ଼୍ କରିକି ଭଲସେ କ୍ରସ୍ କରିଦେବେ। ଇଏ ହେଇଗଲା ମୋର ବାଦାମ ଚଟଣି ରେସିପି। ଆଉ ଇଏ ଆଜିର ଲଞ୍ଚ। ଲଞ୍ଚ କରିକି ମୋତେ ଆଜି ଏବେ ଜଲ୍ଦି ଜଲ୍ଦି ଯିବାର ଅଛି। ରମ୍ୟାର ଗୋଟେ କମ୍ପିଟିସନ୍ ଅଛି। ସେ ସ୍କୁଲ ଯାଇନି, କିନ୍ତୁ ତାକୁ ଜଷ୍ଟ ଏନକରେଜ୍ କରିବା ପାଇଁ ହିଁ ମୁଁ ତାକୁ ଗୋଟେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରେଇଛି। ସେ ଅନ୍ୟମାନଙ୍କୁ ଦେଖିବ, ଦେଖିକି ଖୁସି ହେବ। ଏଇଟା SBI life ତରଫରୁ କମ୍ପିଟିସନ୍ଟା ହେଉଛି। ପିଲାମାନେ ସବୁ, ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି। ତ ସେଇଠି ମୁଁ ତାକୁ ପାର୍ଟିସିପେଟ୍ କରାଉଛି। ସେ ଜଷ୍ଟ କଲର୍ ଖାଲି ପୁଟ୍ କରିବ, ତାକୁ ଡ୍ର ଆସେନି। 3 ଇୟର୍ର ସିଏ, ସ୍କୁଲ ବି ଯାଇନି। ଏ ବର୍ଷ ତାର ଆଡ଼ମିସନ୍ କରିବି ମୁଁ, କିନ୍ତୁ ସେ ଯାଇକି ବସିକି ଡ୍ର କରୁ, ଶିଖୁ, ଅନ୍ୟମାନଙ୍କୁ ଦେଖୁ, ତାର କନଫିଡେନ୍ସ ବିଲ୍ଡ ହଉ, ସେଥିପାଇଁ ମୁଁ ତାକୁ ନେଇକି ଯାଇଥିଲି। ଆଉ ସେ ଏଇଠି ଗୋଟେ ମ୍ୟାଙ୍ଗୋରେ କଲର୍ ଭରିଛି। ମ୍ୟାଙ୍ଗୋର କଲର୍ ବି ୟେଲୋ ଆଉ ମ୍ୟାଙ୍ଗୋର ଲିଫ୍ର କଲର୍କୁ ବି ୟେଲୋ କରିଛି। ତାର ସେଇଠି ମୁଁ କମ୍ପିଟିସନ୍କୁ ନେଇକି ଯାଇଥିଲି।
ଏଇଟା ବାବା ପକେଇକି କର।
କହିଦିଅ, ଷ୍ଟାଣ୍ଡାର୍ଡ 1 ଏଇଆ, 2 ଏଇଆ।
ଆପଣ ସବୁ ସେପଟକୁ ପଳେଇ ଯାଆନ୍ତୁ।
ଆଜ୍ଞା।
ଏପଟେ ଛିଡ଼ା ହୁଅନ୍ତୁ, କହିଲେ ସେପଟକୁ ପଳେଇ ଯାଆନ୍ତୁ। ବ୍ୟାଗ୍।
ଯାଅ, ପେନ୍ ନେଇକି ଆସ। ମୁଁ ରମ୍ୟାକୁ ଘରେ ଛାଡ଼ିକି, ସିଏ ଖରାବେଳେ ଶୋଇନଥିଲା, ତ ଶୋଇବା ପାଇଁ ତାକୁ ମୁଁ ମା ପାଖରେ ଛାଡ଼ିଦେଲି। ସେ ଶୋଇଛି। ମୁଁ ବିଠଲକୁ ନେଇକି ପଳେଇ ଆସିଲି। ବ୍ୟାଙ୍କ ଟିକେ କାମ ଥିଲା, ଅର୍ଜେଣ୍ଟ ଥିଲା, ତ ବ୍ୟାଙ୍କ ଆସିଲି। ଏବେ ଇଭିନିଂ ହେଲାଣି, ତାକୁ ଭୋକ ବି ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି ଯାଉଛି ଘରକୁ। ମା ପାଖରେ ରମ୍ୟା ଅଛି, ମୁଁ ଘରକୁ ଫେରୁଛି। ନାହିଁ ନାହିଁ, ନା, ନାହିଁ ନାହିଁ, ଏଇ ବା ଡମ୍ବୁରୁ ଯେ ଡାକେ। କାହାର ଫିଷ୍ଟ ହଉ, କାହାର କ'ଣ ହଉ, ୟାର କିନ୍ତୁ କିଛି ଯାଏ ଆସେ ନାହିଁ। ସିଏ ତା ସିରିଏଲ ପିଇବ, ପିଇଗଲା। ସିଏ ଢୁକି ପକେଇଲାଣି। ମା, କ'ଣ ଦେଖୁଛୁ? କି ସିରିଏଲ ଚାଲିଛି ଲୋ? ତ ହଁ, ପନିକି, ବହୁତ ଧାରୁଆ ପନିକି। ହଁ। ତା ପ୍ୟାଣ୍ଟଟା ଯୋଉଟା ଫୁଲ ପ୍ୟାଣ୍ଟ ପିନ୍ଧିଥିଲା କୁଆଡ଼େ ଗଲା କି?
କୋଉ ଫୁଲ ପ୍ୟାଣ୍ଟ?
ଏଇ ପିନ୍ଧିଥିଲା ପା। ଯା, ପ୍ୟାଣ୍ଟ ପିନ୍ଧିଦିଅ ବାବୁ, ପ୍ୟାଣ୍ଟ ପିନ୍ଧିଦିଅ।
ପ୍ୟାଣ୍ଟ ପିନ୍ଧେ, ଅଙ୍କଲ ପାଖରେ ବସିବୁ ଯାଇକି ନା।
ତା ମାଉସୀ ପୁଣି ବଦଳିଗଲା, ଦେଖିଲ ନା? ତା ମାଉସୀ ବୋଧେ ପୁଣି ବଦଳିଗଲା। ଆମର ଏଠି ଆଜି ଫିଷ୍ଟ ଚାଲିଛି। ଫିଷ୍ଟ ପାଇଁ ମୁଁ ତ ଭେଜିଟେରିଆନ୍, କିନ୍ତୁ ଅନ୍ୟମାନଙ୍କର ଆଜି ମଟନ୍ ରୋଷେଇ ହେଉଛି। ତ ମଟନ୍ ପାଇଁ ଆମେ ଏଠି ଅଦା, ରସୁଣ, ପିଆଜ ଛଡ଼ଉଛୁ। ଆଉ କୁନୁର ମୋର ଅଦା, ରସୁଣ, ପିଆଜ ଛଡ଼ଉଛୁ।
ଏଠୁ ଖାଇବା ଦେନି, ତରକାରୀ ହେଇଗଲା।
ମୁଁ କାନ୍ଦୁଛି କାହିଁକି କହିଲେ, କାରଣ ମୁଁ ଦେଖୁଛି ଭିଡ଼ିଓଟା ଭାଇରାଲ ହୁଏ କେମିତି, ସେଇଟା ଟିକେ ଟ୍ରାଏ କରୁଛି। ଆକ୍ଚୁଆଲି ମୁଁ ପିଆଜ କାଟୁଛି, କିନ୍ତୁ କାନ୍ଦିଲେ କାଳେ ଭିଡ଼ିଓ ଭାଇରାଲ ହୁଏ। ଆମର ଏଇଠି କଟା ହେଉଛି, ମଟନ୍ ହେବ ଆଜି, ଛାଡ଼ଖାଇର ମଟନ୍ ହେବ, ସେଥିପାଇଁ ପିଆଜ କଟା ହେଉଛି। ଆଉ ଆଖିରୁ ମୋର ଲୁହ ବହୁତ ବାହାରି ସାରିଲାଣି। ମୁଁ ଭାବିଲି ଏଇ ଟାଇମ୍ରେ ଭିଡ଼ିଓ କରିଦେଲେ ଲୋକମାନେ ଭାବିବେ କାହିଁକି କାନ୍ଦୁଛନ୍ତି, ତ ମୋ ଭିଡ଼ିଓ ଭାଇରାଲ ହେଇଯିବ।
ସେଇ ବାଟେ ବାହାରି ଯାଉ।
ପିଆଜ ରସୁଣ ଅଦା ଛଡ଼ଉଥିଲୁ ତଳୁ, ହଠାତ୍ କି ତଳେ ଯିଏ ରେଣ୍ଟରେ ଅଛନ୍ତି ସୁଜାତା, ସିଏ ବହୁତ ଜୋରେ ଚିଲେଇଲେ, ଆମ ଘରେ ସାପ ପଶିଛି। ଆକ୍ଚୁଆଲି ତାଙ୍କ ଏଇଟା ଦେଖୁଛନ୍ତି ନା, ତାଙ୍କ ତଳ ଯେଉଁ ଡ୍ରେନ୍ ପାଇପ୍ ଅଛି, କିଚେନ୍ର ଡ୍ରେନ୍ ପାଇପ୍, ସିଏ ଏବେ ନୂଆ ରେଣ୍ଟରେ ରହିଛନ୍ତି। ୟା ପୂର୍ବରୁ ଯିଏ ଥିଲେ ତାଙ୍କର ସେଠି ଡ୍ରେନ୍ ପାଇପ୍ କାମ କରାହେଇନଥିଲା। ତ ସାପ ଗୋଟେ ପଶିଛି। ଦେଖନ୍ତୁ କେତେ ବଡ଼ ସାପଟେ, ବେଙ୍ଗ ଧରି ନେଇଛି ଆଉ ସେ ବାହାରି ପାରୁନି। ଆଜି ସାପର ବି ଫିଷ୍ଟ, ସେ ବେଙ୍ଗ ପାଇଯାଇକି ତାର ପୁରା ଏକଦମ ଫିଷ୍ଟ କରୁଛି, ସିଏ ଛାଡ଼ଖାଇ କରୁଛି। ଓହୋ, ତାକୁ ଦେଖିଲା ବେଳକୁ ଦେହ ଯେମିତି ହେଉଛି। ଭାଉ ଯେମିତି ଟାଣି ଆଣନି ତାକୁ ଏପଟ ଆଙ୍ଗୁଠିରେ।
ଏପଟଟା ତାର ବ୍ଲଡ
ଘରେ କେହି ନାହାନ୍ତି ଯେହେତୁ ଆମେ ମାନେ ଅଛୁ, ଆଉ ଆମେମାନେ ତାକୁ ବାହାର କରିବା ପାଇଁ ଚଲେଇଛୁ, ପ୍ରୋସେସ୍ କରୁଛୁ, ବାହାରୁନି ସିଏ ଜମା। ଏଇ ତାକୁ ପେଲା ଠେଲା କରିବା ଭିତରେ ସେ ଯାଇକି ପ୍ରେସର କୁକର୍ ଭିତରେ, ଏଇଠି ଯେଉଁ ପ୍ରେସର କୁକର୍ଟା ଅଛି ତା ଭିତରେ ପଶିଗଲା। ଲାଷ୍ଟକୁ ତା ଭିତରେ ପଶିଯାଇଥିଲା। ଆମେ ସବୁ ଡରିକି ଖୋଜୁଛୁ, ଟିକେ ଜଷ୍ଟ ନଜର ପଳେଇଛି, ସେ ପ୍ରେସର କୁକର୍ ଭିତରେ ପୁରା ମୋଡ଼ି ହେଇକି ରହିଯାଇଥିଲା। ଯାହା ବି ହଉ ବେଙ୍ଗଟାକୁ ପିଟି ପିଟିକି ତାକୁ ବାହାର କରିଦେଲୁ ତା ପାଟିରୁ। ସିଏ ତାର ପଳେଇଲା, ଇଏ ପଶିକି ରହିଯାଇଥିଲା। ତାକୁ ବହୁତ କଷ୍ଟରେ ଆଜି ବାହାର କରିଛୁ ଆମେ। ଏଠି ଆମର ମଟନ୍ ପାଇଁ ଆଳୁ ଭଜା ହେଉଛି। ଆମ ଘରେ ସମସ୍ତେ ମଟନ୍ଠୁ ଅଧିକ ଆଳୁ, ମଟନ୍ର ଯେଉଁ ଆଳୁ ଝୋଳ ପ୍ରିୟ, ତ ସେଥିପାଇଁ ଆଳୁ। ଏଠି ପିଆଜ କାଟିକି ରଖିଦିଆ ହେଇଛି। ମୁଁ ମଟନ୍ କରୁଛି, ସାଇଡ଼୍ରେ ବୋର୍ ହେଇଯିବି ବୋଲି ମୁଁ ବାଦାମ ଚଲେଇଛି। ମାଠୁ ବାଦାମ ଆଣିକି ରଖିଦେଇଛି, ଗୋଟେ ଗୋଟେ ବାଦାମ ପକଉଛି ପାଟିରେ। ଏସବୁ ବାଦାମ କାଳୀ ପୂଜା ଯାତ୍ରାରୁ ଆସିଥିଲା, ଏବେ ଯାଏଁ ଚାଲିଛି। ଏଠି ଗୋଟେ ସାଇଡ଼୍ରେ ଦେଖନ୍ତୁ ମଟନ୍ର କଲର୍ ପୁରା ଚେଞ୍ଜ ହେଇଗଲାଣି, ମଟନ୍ ହେଇ ଆସିଲାଣି। ଆଉ ଗୋଟେ ସାଇଡ଼୍ରେ ମୁଁ ପାଣି ବସେଇ ଦେଇଛି, ପାଣି ଗରମ ହେବା ପାଇଁ ଦେଇଦେଇଛି। ହେଇଗଲା। ଏଠି ଗରମ ପାଣି ଦିଆହେଇଛି, ଗରମ ପାଣି ବସିଛି, ପାଣିଟା ଦେଇଦେବା। ଗରମ କାଢ଼ିଦିଅ, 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 ପକେଇଦିଅ। ଇଏ ଆମର ମଟନ୍ ହେଇଗଲାଣି, ଫୁଟୁଛି ଏବେ।
କଡ଼ରେ ହେଲା ନା ଝୋଳ ଫୋଳ ହେଲା?
ହଁ, ହେଇଛି।
ଗୁଡ଼ରେ ପଡ଼ିବ ଉଠିଲା।
ଭୂତ ଆସିଲା, ଭାଗୋ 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 ଭାଗୋ, ଦୌଡ଼ ଦୌଡ଼, ଭୂତ ଆସିଲା। ଆ ଆ ଥାଉ। ଆମେ ଏଠି ରୋଷେଇ କରୁଥିଲୁ ଆଉ ଏମାନେ ବହୁତ ହଇରାଣ କରୁଛନ୍ତି, ତ ସେଥିପାଇଁ ଏମାନଙ୍କର ଭୂତ ଇଫେକ୍ଟ ଏଇଟା ଥିଲା। ଆଜିର ମିଲ୍ ଏଇଠି ଛାଡ଼ଖାଇ ମିଲ୍ ରେଡ଼ି। ମଟନ୍, ଭାତ, ଚିଙ୍ଗୁଡ଼ି, କାକୁଡ଼ି, ପିଆଜ ଆଉ ଗୋଟେ ମିକ୍ସ କରି, ଭେଜ୍ ମିକ୍ସ କରି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତ ଆଗକୁ ଯାହା ମୁଁ ଭିଡ଼ିଓ ଦେବି ସେଗୁଡ଼ା ଆପଣ ଦେଖିପାରିବେ।